ବର୍ତ୍ତମାନ ଯାହା ସୂଚନା ମିଳିଛି ଯେ ବର୍ତ୍ତମାନ କିଛି ଗୋଟେ ବ୍ଲାଷ୍ଟ ଘଟିଛି ଏବଂ ଏ ଯେଉଁ ଘଟଣା ଘଟିଛି, ଏ ବ୍ଲାଷ୍ଟଟି 1 ନମ୍ବର ଗେଟ୍ ଯେଉଁ ରହିଛି, ଯେଉଁଟା ଲାଲକିଲ୍ଲାର ମେଟ୍ରୋ ଷ୍ଟେସନର ଗେଟ୍ ନମ୍ବର 1, ଯେଉଁଟା ଗୌରୀଶଙ୍କର ମନ୍ଦିର ଅଛି, ସେଇ ଗୌରୀଶଙ୍କର ମନ୍ଦିର ନିକଟରେ ଇଏ କାରଟି ପାର୍କ ହେଇଥିଲା। ଏବଂ ବର୍ତ୍ତମାନ ଯାହା ଜଣାପଡ଼ୁଛି, ଏଥିରେ ଏଇ ଘଟଣା ଘଟିଛି 7ଟା 5 ମିନିଟରେ। ଏବଂ ପାଖାପାଖି ଯଦି ଆମେ କହିବା, ମନୀଷ କୁମାର ଏଇ ଯେଉଁ ନାମକ ଜଣେ ବ୍ୟକ୍ତି, ସିଏ ବର୍ତ୍ତମାନ କଲ୍ କରିଥିଲେ କିଛି ସମୟ ତଳେ ଏବଂ ଯେଉଁଥିରୁ ଜଣାପଡ଼ୁଛି ଯେ ଫାୟାର କଲ୍ ଆସିବା ପରେ ଏ କଥାକୁ ଆଟେଣ୍ଡ କରିଥିଲେ ଯେଉଁ ଦମକଳ ବାହିନୀର ଲୋକମାନେ ଏବଂ ସେମାନେ ସେ ସ୍ଥାନରେ ପହଞ୍ଚିଲା ବେଳକୁ ପୁରା କାରଟି ଜଳି ସାରିଥିଲା। ଏବଂ ଯେଉଁଥିପାଇଁ ଏଥିରେ କ'ଣ ହେଇଛି ପ୍ରାକ୍ଟିକାଲି ଘଟଣା, ସେ ସମ୍ପର୍କରେ ବର୍ତ୍ତମାନ ତଦନ୍ତ ଚାଲିଛି। ତେଣୁ ବର୍ତ୍ତମାନ ଏଇ କଥା କେବଳ ସାମ୍ନାକୁ ଆସିଛି ଯେ ଗୋଟିଏ ଟପ୍ ଇଣ୍ଟେଲିଜେନ୍ସ ସୋର୍ସରୁ ଯେ ବର୍ତ୍ତମାନ କୁହାଯାଇ ପାରିବ ନାହିଁ ଏଇ ଯେଉଁ ବିସ୍ଫୋରଣଟି ବାସ୍ତବରେ ଆତଙ୍କବାଦୀ ଘଟଣା କି ନାହିଁ। କିନ୍ତୁ ଏକଥା ସ୍ପଷ୍ଟ ଯେ ଯେଉଁ ଜାଗାରେ ବିସ୍ଫୋରଣ ଘଟିଛି, ସେ ସ୍ଥାନରେ ଗୋଟିଏ ବଡ଼ ଖାଲ ସୃଷ୍ଟି ହେଇଛି। ତେଣୁ ଏଥିରୁ ଜଣାପଡ଼ୁଛି ଯେ ବିସ୍ଫୋରକ ପରିମାଣ ନିହାତି ଭାବରେ ଅଧିକ ରହିଛି। ତା ନ ହୋଇଥିଲେ ଏତେ ବଡ଼ ଖାଲ ସୃଷ୍ଟି ହେଇନଥାନ୍ତା, କାରଣ ଯେଉଁ ଜାଗାରେ ଗାଡ଼ିଟି ପାର୍କିଂ ଥିଲା ସେ ଜାଗାଟି କଂକ୍ରିଟ ଏରିଆ ବା ପିଚୁ ଏରିଆ ରହିଛି। ତେଣୁ ସେଥିରେ ଏତେ ବଡ଼ ଖାଲ ସୃଷ୍ଟି ହେଇଛି ମାନେ ତେଣୁ ଏ କଥା ଗୋଟେ ସ୍ୱାଭାବିକ ବିସ୍ଫୋରଣ ନୁହେଁ। ଏ କଥା ଆମେ ବଡ଼ ନିହାତି ଭାବରେ କହିପାରିବା, ଏହା ସ୍ୱାଭାବିକ ବିସ୍ଫୋରଣ ନୁହେଁ। ବର୍ତ୍ତମାନ ସମସ୍ତ ଦିଗ ପ୍ରତି ଦୃଷ୍ଟିରେ ରଖି ଯେଉଁମାନେ ତଦନ୍ତକାରୀ ଏଜେନ୍ସି ଅଛନ୍ତି, ଯେଉଁମାନେ ତଦନ୍ତକାରୀ ଅଧିକାରୀମାନେ ଅଛନ୍ତି, ସେ ସ୍ଥାନରେ ପହଞ୍ଚନ୍ତି, ସେମାନେ ସମସ୍ତେ ବୋଥ ମାନେ ଟେରୋରିଷ୍ଟ ଲିଙ୍କ ଏବଂ ଅନଟୁୱାର୍ଡ ଇନସିଡେଣ୍ଟ ବା ଯଦି
କ'ଣ ହୋଇଛି, କାହାର ଏଥିରେ ସମ୍ପୃକ୍ତି ରହିଥାଇପାରେ ଏବଂ କିଛି ସମୟ ପରେ ଯେତେବେଳେ ଅନେକ ଚିତ୍ର ସ୍ପଷ୍ଟ ହୋଇଯିବ। କିନ୍ତୁ ଇଏ ଭୟଙ୍କର ବିସ୍ଫୋରଣ, ଆମେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। ସାରା ଦେଶର ନଜର ଅଟକିଛି ଦିଲ୍ଲୀ ଉପରେ ଏବଂ ଭୟଙ୍କର ବିସ୍ଫୋରଣ ପଛରେ କ'ଣ କାରଣ ରହିଛି ଏବଂ କିଛି ଆତଙ୍କବାଦୀ ଆକ୍ରମଣ କରିଥାଇ ପାରନ୍ତି କି ନା ଆଉ କାହାର ପ୍ରକୃତରେ ସମ୍ପୃକ୍ତି ରହିଛି। ତ କାରଟି ବିସ୍ଫୋରଣ ହୋଇଛି, ଯେମିତି ଆପଣ ବିକ୍ରମ କହୁଥିଲେ, ମନୀଷ କୁମାରଙ୍କୁ ଫୋନ, ତାଙ୍କର ଫୋନ ଯାଇଥିଲା ଏବଂ ଜଣେ ବ୍ୟକ୍ତି ଏବଂ କିଏ ପ୍ରକୃତରେ ଗୋଟେ ପ୍ରି ପ୍ଲାନିଂ କରାଯାଇଛି କି ଛିଡା ହୋଇଥିବା କାରରେ କେମିତି ବ୍ଲାଷ୍ଟ ହେଲା ଲାଲକିଲ୍ଲା ପାଖରେ? ଏବଂ ଯେମିତି ଆମେ ଜାଣିଛୁ, ଲାଲକିଲ୍ଲା ହେଉଛି ଭେରି ସେନ୍ସିଟିଭ ଅଞ୍ଚଳ, ଅତି ସମ୍ବେଦନଶୀଳ ଅଞ୍ଚଳ, ଯୋଉଠିକି ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ରହିଥାଏ ଏବଂ ଠିଆ ହୋଇଥିବା କାରରେ ପ୍ରକୃତରେ ବିସ୍ଫୋରକ ଥିଲା କି ଏବଂ କାହାର ଏଥିରେ ସମ୍ପୃକ୍ତି ରହିଛି କି? ଏବଂ ବିକ୍ରମ, ସବୁଠୁ ବଡ଼ କଥା କି ଫରିଦାବାଦରୁ ଆମେ ଦେଖିଥିଲୁ ଯେତେବେଳେ ବିପୁଳ ପରିମାଣର ବିସ୍ଫୋରକ ଜବତ ହେବା, ସକାଳୁ ସକାଳୁ ଜଣେ ଡାକ୍ତରଙ୍କର ସମ୍ପୃକ୍ତି ସାମ୍ନାକୁ ଆସିବା, ଆମେ ମଧ୍ୟ ଆଲୋଚନା କରିଥିଲେ, ମନେ ହେଉଥିଲା କି ଭାରତରେ ଗୋଟେ ବଡ଼ ଆଟାକ୍ କରିବା ପାଇଁ ଆତଙ୍କବାଦୀମାନେ ହୁଏତ ଷଡ଼ଯନ୍ତ୍ର କରିଥାଇ ପାରନ୍ତି, କାହିଁକି ନା ମେଡିକାଲ କଲେଜରୁ ବାହାରିବା, ତାପରେ ଦେଖିବା କି ଏଭଳି ଗୋଟେ ସନ୍ଧ୍ୟାରେ ଏଭଳି ଘଟଣା ଘଟିବା, ଆକୁ ଆପଣ ଲିଙ୍କ କଲେ କେମିତି ଦେଖୁଛନ୍ତି? ତ ଏଇ ଭିଜୁଆଲ ଭୟଙ୍କର ଭାବରେ ଦେଖନ୍ତୁ କୋଉଭଳି ଭାବରେ ଜଳୁଛି, ଘଟଣାର ତଦନ୍ତ କରୁଛି ପୋଲିସ ଏବଂ ଦିଲ୍ଲୀରେ ଇଏ ବଡ଼ ବ୍ଲାଷ୍ଟ ହୋଇଛି। ଦର୍ଶକ ବନ୍ଧୁ, ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। ଇଏ ବଡ଼ ବିସ୍ଫୋରଣ ପଛରେ କଣ କାରଣ ରହିଛି? ଛିଡା ହୋଇଥିବା କାରରେ ଏଭଳି ବଡ଼ ବିସ୍ଫୋରଣ ଯାହାକୁ ଦେଖି ସ୍ଥାନୀୟ ଲୋକମାନେ ଏକଦମ ଭୟଭୀତ ହୋଇପଡ଼ିଛନ୍ତି। ଏବଂ ଲାଲକିଲ୍ଲାର ମେଟ୍ରୋ ଷ୍ଟେସନ, ଏବଂ ଆପଣ ଜାଣନ୍ତି ଲାଲକିଲ୍ଲାର ମେଟ୍ରୋ ଷ୍ଟେସନ ହେଉଛି ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ ଅଞ୍ଚଳ, ଯୋଉଠି 24 ଘଣ୍ଟା ପୋଲିସର ପ୍ରହରା ରହିଥାଏ ଏବଂ ଏତେ ସମ୍ବେଦନଶୀଳ ଅଞ୍ଚଳରେ ଭୟଙ୍କର ଯେତେବେଳେ ବିସ୍ଫୋରଣ ହେଉଛି, ଯାହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପ୍ରକୃତରେ ଠିଆ ହୋଇଥିବା କାରରେ ବ୍ଲାଷ୍ଟ ପଛରେ କି କଣ କାରଣ ରହିଛି? କାର ଭିତରେ କିଛି ବିସ୍ଫୋରକ ସାମଗ୍ରୀ ଥିଲା କି? ଏଥିରେ କାହାର ହାତ ରହିଛି କି? କିଏ ଜାଣିଶୁଣି ଏଭଳି ବିସ୍ଫୋରଣ କରିଛି କି? ଏବଂ ଭୟଙ୍କର ବିସ୍ଫୋରଣ ପଛରେ କିନ୍ତୁ ଏଇ ଚିତ୍ର ଆପଣ ଦେଖୁଛନ୍ତି, ଇଏ ପାଖାପାଖି କିଛି ମିନିଟ ପୂର୍ବରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ବର୍ତ୍ତମାନ 7ଟି ଦମକଳ ଗାଡି ବର୍ତ୍ତମାନ ପହଞ୍ଚିଛି ଏବଂ ଇଏ ବିକ୍ରମ ସହଯୋଗୀ ଲଗାତାର ଭାବରେ ଅଛନ୍ତି। ବିକ୍ରମ, ଯେତେବେଳେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କିନ୍ତୁ ବଡ଼ କଥା ସକାଳୁ ଫରିଦାବାଦରୁ ବିପୁଳ ବିସ୍ଫୋରକ ଜବତ ହେବା, ଜଣେ ଡାକ୍ତରଙ୍କର ଗିରଫ ହେବା, ଆଉ ଜଣଙ୍କର ସମ୍ପୃକ୍ତି ସାମ୍ନାକୁ ଆସିବା, ମନେ ହେଉଥିଲା କି ଭାରତରେ ଗୋଟେ ବଡ଼ ଆଟାକ୍ କରିବା ପାଇଁ ଆତଙ୍କବାଦୀ ହୁଏତ ଷଡ଼ଯନ୍ତ୍ର କରିଥାଇ ପାରନ୍ତି, ତାପରେ ଏଭଳି ଘଟଣା ଘଟୁଛି, ତ ଆକୁ ଲିଙ୍କ କଲେ କେମିତି ଆପଣ ଦେଖନ୍ତି?
ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ଯେ ଟପ୍ ଇଣ୍ଟେଲିଜେନ୍ସ ସୋର୍ସରୁ ଯାହା ଖବର ମିଳୁଛି, ବର୍ତ୍ତମାନ ସୁଦ୍ଧା ୟାକୁ ପ୍ରେଡିକ୍ଟ କରିହେବ ନାହିଁ ବା କୁହାଯାଇ ପାରିବ ନାହିଁ ଯେ ବାସ୍ତବରେ ଇଏ ଆତଙ୍କବାଦୀ ଆକ୍ରମଣ କିମ୍ବା ଏହା ବିସ୍ଫୋରଣ ପଦାର୍ଥରେ ହେଇଛି କି ନାହିଁ, କାରଣ ଯେଉଁ ସ୍ଥାନରେ ହେଇଛି ସେ ସ୍ଥାନରେ କୌଣସି ପ୍ରକାର ଗାଡ଼ ହେଇନାହିଁ। ବର୍ତ୍ତମାନ ଯାହା ଜଣାପଡ଼ୁଛି, ଯାହା ପୂର୍ବରୁ ଆସୁଥିଲା ସେ କଥା ଭୁଲ ବୋଲି ଜଣାପଡ଼ୁଛି। ତେଣୁ ଏଇଟା ବର୍ତ୍ତମାନ ଗୋଟେ ବ୍ଲାଷ୍ଟ ବୋଲି କୁହାଯାଇ ପାରିବ ନାହିଁ, ବୋଧ ହୁଏ ଅଲଗା କେଉଁ କାରଣରୁ ହେଇଥାଇପାରେ।
ଏ ଘଟଣା ପଛରେ କୌଣସି ଷଡ଼ଯନ୍ତ୍ର ଅଛି କି ନାହିଁ ସେ କଥା ମଧ୍ୟ କୁହାଯାଇପାରିବ ନାହିଁ। ଏହା ଗୋଟେ ଦୁର୍ଘଟଣା ମଧ୍ୟ ହୋଇଥାଇପାରେ ଏବଂ ବର୍ତ୍ତମାନ ଯାହା ସୂଚନା ଆସୁଛି, ପ୍ରାରମ୍ଭିକ ଭାବରେ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି ଏବଂ ପରିସ୍ଥିତି ଯେହେତୁ ନିୟନ୍ତ୍ରଣାଧୀନ ରହିଛି, ତୁରନ୍ତ ଘଟଣାସ୍ଥଳରେ ବିଭିନ୍ନ ଯେଉଁ ସୁରକ୍ଷାକର୍ମୀମାନେ ପହଞ୍ଚୁଛନ୍ତି, ଦମକଳ ବାହିନୀର ଲୋକମାନେ ସେମାନେ ନିଆଁ ଲିଭାଇବା କାମରେ ଅଛନ୍ତି। ତେଣୁ ବିସ୍ଫୋରଣ କେମିତି ହେଲା, କାହିଁକି ହେଲା, ୟା ପଛରେ କେଉଁ କାରଣ ରହିଛି, ଇଏ କେଉଁ ବିସ୍ଫୋରକ ପଦାର୍ଥ ରହିଛି କିମ୍ବା ଗ୍ୟାସ୍ ସିଲିଣ୍ଡର ସକାଶେ ହେଇଛି,
ଦେଶର ରାଜଧାନୀରେ ଯେତେବେଳେ ଏଭଳି ଗୋଟେ ଘଟଣା ଘଟୁଛି, ତା ପୁଣି ସନ୍ଧ୍ୟା ସମୟରେ, ଏବଂ ଯେତେବେଳେ ଲୋକଙ୍କର ଯିବା ଆସିବା ବହୁଳ ମାତ୍ରାରେ ରହିଥାଏ, ଲୋକମାନେ ଅଫିସରୁ ଘରକୁ ଫେରନ୍ତି, ଗନ୍ତବ୍ୟସ୍ଥଳରୁ ଫେରନ୍ତି, ଏ ସମୟରେ ଯେତେବେଳେ ମେଟ୍ରୋ ଷ୍ଟେସନ ନିକଟରେ ଏଭଳି ଯେତେବେଳେ ଘଟଣା ଘଟୁଛି ଦେଶର ରାଜଧାନୀରେ, ଯାହାକୁ ନେଇକି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ ହେଉଛି, କଣ ଆ ପଛରେ କାରଣ ଥାଇପାରେ? କାର ଭିତରେ ଠିଆ ହୋଇଥିବା କାରରେ ବିସ୍ଫୋରଣ ଘଟିବା ପଛରେ କଣ ପ୍ରକୃତରେ କାରଣ ରହିଛି? ପୁଣି ଲାଲକିଲ୍ଲା ନିକଟରେ ବିକ୍ରମ ଯେତେବେଳେ ହେଉଛି, ଅତି ସେନ୍ସିଟିଭ, ଭେରି ସେନ୍ସିଟିଭ ଅଞ୍ଚଳ ହେଉଛି, ଯୋଉଠି 24 ଘଣ୍ଟା ପୋଲିସର ପୁରା କଡ଼ା ନଜର ମଧ୍ୟ ରହିଥାଏ। ବଡ଼ କଥା ହେଉଛି କି ସେ ସିଏନଜି ବ୍ଲାଷ୍ଟ ଯୋଗୁଁ ଏଭଳି ହୋଇଥାଇପାରେ କି? ଆମେ ଯାହା ସୂଚନା ହେଉଛି କି କିଛି ଗାଡ଼ି ମଧ୍ୟ ନଷ୍ଟ ହୋଇଯାଇଛି ଭୟଙ୍କର ବିସ୍ଫୋରଣରେ। କି ଆହତ ହୋଇଥିବାର ଖବର ବା ମୃତାହତର ଖବର କିଛି ସାମ୍ନାକୁ ଆସୁଛି କି?
ଖବର ଆସିନାହିଁ। କିନ୍ତୁ ଯାହା ସନ୍ଦେହ କରାଯାଉଛି ଯେ ଜଣଙ୍କର ମୃତ୍ୟୁ ହୋଇଥାଇପାରେ, ତେଣୁ କରିକି ସେ ନେଇକରି ମଧ୍ୟ କିଛି କନଫର୍ମେସନ ଆସିନାହିଁ। ଯେତେ ବଡ଼ ଘଟଣା ଘଟିଛି, ସେ ଘଟଣାକୁ ଦେଖିଲେ ଲାଗୁଛି ଯେତେ ବଡ଼ ନିଆଁ ଜଳୁଛି ଯେ ହୁଏତ ଏକାଧିକ ବ୍ୟକ୍ତିଙ୍କର କିଛି ନା କିଛି କ୍ଷତି ହେଇଥାଇପାରେ, କିନ୍ତୁ କିଏ ଆହତ ହୋଇଛନ୍ତି, କାହାର ପ୍ରାଣହାନି ଘଟିଛି, ସେ ନେଇ ବର୍ତ୍ତମାନ ଖବର ଆସିନି।
ଗ୍ରୁପ କ୍ୟାପ୍ଟେନ ସଞ୍ଜୀବ, ବିକ୍ରମ ଟିକେ ଅଟକେଇବାକୁ ଚାହିଁବି। ଗ୍ରୁପ କ୍ୟାପ୍ଟେନ ଶ୍ରୀଯୁକ୍ତ ସଞ୍ଜୀବ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଦିଲ୍ଲୀରେ ହାଇ ଆଲର୍ଟ ଜାରି କରାଯାଇଛି ଏବଂ ବ୍ଲାଷ୍ଟ ହୋଇଛି, କାରରେ ବିସ୍ଫୋରଣ, ତ ଆପଣ କେମିତି ଦେଖନ୍ତି ଏବଂ ଆ ପଛରେ କିଛି ଆତଙ୍କବାଦୀଙ୍କ ଷଡ଼ଯନ୍ତ୍ର ଥାଇପାରେ କି?
ଟୁ କମେଣ୍ଟ ଆକ୍ଚୁଆଲି, କିନ୍ତୁ ଏହାର ଲିଙ୍କ ନିଶ୍ଚିତ ଭାବରେ ରହିଥିବ, କାରଣ ଯୋଉଭଳି ଭାବରେ ବ୍ଲାଷ୍ଟ ହେଇଛି, ଏଥିରେ ଆକ୍ଚୁଆଲି କଣ ପ୍ରକାର, କୋଉ ପ୍ରକାର ବିସ୍ଫୋରଣ ଥିଲା, କଣ ହେଇଥିଲା, କୋଉ ପ୍ରକାର ସାମଗ୍ରୀ ୟୁଜ ହେଇଥିଲା, ସେଇଟା ହୁଏତ ଜଣା ପଡିବ ଅଳ୍ପ ସମୟ ଭିତରେ। ଆଉ ତେଣୁ ଆମେ କିଛି ସମୟ ଅପେକ୍ଷା କରିଯିବା, ତାପରେ ଯେତେବେଳେ ଫର୍ଦର ଡିଟେଲ୍ସ ଆମ ପାଖକୁ ଆସିଲା ପରେ maybe we can give a more analytical view about. କିନ୍ତୁ ଏଥିରେ ନିଶ୍ଚିତ ଭାବରେ ଲିଙ୍କ ରହିଥିବାର ବର୍ତ୍ତମାନ ବହୁତ ସମ୍ଭାବନା ଅଛି।
ତ ଆପଣ ଭାବୁଛନ୍ତି ଆ ପଛରେ କିଛି ଲିଙ୍କ ରହିଥାଇପାରେ? ଆମେ ଦେଖିଲୁ ସକାଳେ ଆଜି ଫରିଦାବାଦରୁ ବିପୁଳ ପରିମାଣର ବିସ୍ଫୋରକ ଜବତ ହେଲା, ତା ସହିତ ଜଣେ ଡାକ୍ତରଙ୍କ ସମ୍ପୃକ୍ତି ମଧ୍ୟ ସାମ୍ନାକୁ ଆସିଲା। ସନ୍ଧ୍ୟାବେଳେ ଏଭଳି ଘଟଣା ଘଟୁଛି, ଯାହାକୁ ନେଇକି ଲୋକଙ୍କ ଭିତରେ ସନ୍ଦେହ ମଧ୍ୟ ଗ୍ରୁପ କ୍ୟାପ୍ଟେନ ମହାପାତ୍ର ସୃଷ୍ଟି ହେଉଥିବ।
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ମୁଁ ବା କଣ ମାନେ what can I really say about it? Life goes on as usual, ଏମିତି ନାହିଁ ଏବଂ ଲୋକମାନେ ସତର୍କ ରହିବା କଥା। ଆଜ୍ଞା, ଦିଲ୍ଲୀ ଏଭଳି ଅବସ୍ଥା ଦେଇକି ଯାଇ ସାରିଛି, ଯୋଉ ସମୟରେ ପଞ୍ଜାବ ଟେରରିଜିମ ଥିଲା, ଆମେ ସେ ସମୟରେ ଦିଲ୍ଲୀ ଟୁରିଜିମ ଡିଟିସିର ବସରେ ଯାଇଛେ, ଆମେ ଦେଖିଛେ ଏବଂ।
ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ବର୍ତ୍ତମାନର ଯାହା ଲାଟେଷ୍ଟ ଅପଡେଟ୍ ଆସୁଛି, ଯେତେବେଳେ ଦିଲ୍ଲୀରେ ଏଭଳି ଗୋଟେ ବଡ ଘଟଣା ଘଟିଛି, ଜଣଙ୍କର ଜୀବନ ଯାଇଛି, ଆମେ ଯେମିତି ଆଲୋଚନା କରୁଥିଲୁ ହୁଏତ ବିସ୍ଫୋରଣରେ କାହାର ଜୀବନ ମଧ୍ୟ ଯାଇଥାଇପାରେ, ଭୟଙ୍କର ସେ ଦୃଶ୍ୟ ଥିଲା। ଏବଂ ଯେଉଁଭଳି ଭାବରେ ଲାଟେଷ୍ଟ ଅପଡେଟ୍ ଆସୁଛି, ଘଟଣାସ୍ଥଳକୁ 4 ଜଣ ଆହତ ହୋଇଛନ୍ତି, ଜଣଙ୍କର ମୃତ୍ୟୁ ହୋଇଛି। ହେଉଛି ବର୍ତ୍ତମାନ ସମୟର ଲାଟେଷ୍ଟ ଅପଡେଟ୍ ଆପଣଙ୍କୁ ଦେଇ ଚାଲିଛୁ। ଜଣଙ୍କର ବର୍ତ୍ତମାନ ଫରେନ୍ସିକ ଏକ୍ସପର୍ଟ ମଧ୍ୟ ପହଞ୍ଚିଲେଣି।